ଆରମ୍ଭରୁ ଝୁଣ୍ଟିଲେଣି କି ମୋହନ ସରକାର? ଓଡ଼ିଶା 11.2% ହାରରେ ଅଭିବୃଦ୍ଧି କରିବ। 2036 ବେଳକୁ ରାଜ୍ୟ ଅର୍ଥନୀତି 500 ବିଲିୟନ ଡଲାର କିମ୍ବା 40 ଲକ୍ଷ କୋଟିରେ ପହଞ୍ଚିବ। ରାଜ୍ୟ ସରକାରଙ୍କ ଏହି ଦାବିର ବାସ୍ତବତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଅର୍ଥନୀତି ବିଶେଷଜ୍ଞ। ଅର୍ଥନୀତି ସମୀକ୍ଷକ କହିଲେଣି, ଯଦି ବାର୍ଷିକ 11.2% ହାରରେ ରାଜ୍ୟ ଅର୍ଥନୀତି ଦୌଡ଼ିବ, ତେବେ ଆଉ 12 ବର୍ଷ ପରେ ମାତ୍ର 350 ବିଲିୟନ ଆମେରିକୀୟ ଡଲାରରେ ପହଞ୍ଚିବ। ସେହିପରି 2047 ବେଳକୁ ଓଡ଼ିଶାର ଅର୍ଥନୀତି 1.5 ଟ୍ରିଲିୟନ ନ ହୋଇ 1.1 ଟ୍ରିଲିୟନ ଆମେରିକୀୟ ଡଲାରରେ ସୀମିତ ରହିବ। ଅଥଚ ଓଡ଼ିଶାର ସବୁ ପଡ଼ୋଶୀ ରାଜ୍ୟ ଅଧିକ ଅଭିବୃଦ୍ଧି ନେଇ ଖସଡ଼ା ପ୍ରସ୍ତୁତ କରିଛନ୍ତି। ବିହାର 13.5%, ତାମିଲନାଡୁ 16, ରାଜସ୍ଥାନ 17, ଗୁଜୁରାଟ 13.3, ତେଲେଙ୍ଗାନା 12.5%, କେରଳ 11.7% ହାରରେ ଅଭିବୃଦ୍ଧି କରିବ। ଏପରିକି ଉତ୍ତରାଖଣ୍ଡ, ଗୋଆ ପରି ଛୋଟ ରାଜ୍ୟ ଓଡ଼ିଶାଠାରୁ କାହିଁ କେତେ ଢେର ଆଗରେ ଅଛନ୍ତି। ଖାଲି ଅଭିବୃଦ୍ଧି କଥା ଛାଡ଼ନ୍ତୁ, ଘରୋଇ ଉତ୍ପାଦରେ ଏ ବର୍ଷ ବିହାରଠାରୁ ପଛରେ ପଡ଼ିବାକୁ ଯାଉଛି ଓଡ଼ିଶା। ଗତବର୍ଷ ବିହାରଠାରୁ ଓଡ଼ିଶା ଆଗରେ ଥିଲା। ଚଳିତ ବର୍ଷ ବିହାରର ଘରୋଇ ଉତ୍ପାଦ 9,76,000 କୋଟି ଥିବାବେଳେ ଓଡ଼ିଶା 9,26,000 କୋଟି ହାସଲ କରିବ ବୋଲି ଲକ୍ଷ୍ୟ ରଖାଯାଇଛି। ଏପରି କାହିଁକି ବୋଲି ସମୀକ୍ଷକ ପ୍ରଶ୍ନ କରିଛନ୍ତି।
ଆମେ ଯେତେବେଳେ ଏତେ ବଡ଼ ସ୍ୱପ୍ନ ଦେଖୁଛେ, ଆମର ଅର୍ଥନୀତି କାହିଁକି ଆମେ କହୁଛେ ଯେ ଏତେ କମ୍ ବଢ଼ିବ, ଆମେ କାହିଁକି ଅଧିକକୁ ଯାଇ ନପାରିବା? ତେଣୁ ଇଏ ଗୋଟେ ମ୍ୟାଟର। ଦୁଇରେ, ଆମକୁ ଯଦି ନମ୍ବର ୱାନ୍ ଇକୋନୋମି ହେବାକୁ ଅଛି, ତେବେ ଯଦି ଆଜିକା ଡେଟ୍ରେ ତାମିଲନାଡ଼ୁ ଇଣ୍ଡିଆର ସେକେଣ୍ଡ ନମ୍ବର ଇକୋନୋମି, ସେମାନେ ଏତେ ବଡ଼ ଆକାର ଇକୋନୋମି ହେଇକିନା ସେମାନେ କହୁଛନ୍ତି 16 ପ୍ରତିଶତରେ ବଢ଼ିବେ, ଆମେ ଯଦି 11.2 ପ୍ରତିଶତରେ ବଢ଼ିବା, ଆମେ ତ କେବେ ନମ୍ବର ୱାନ୍ ହେଇପାରିବାନି। ଆମେ ଯଦି ଆଜି ଗ୍ରୋଥ୍ ପ୍ରୋଜେକ୍ସନରେ ବିହାରର ଟୋଟାଲ ଘରୋଇ ଉତ୍ପାଦର ତଳକୁ ଆମେ ପ୍ରୋଜେକ୍ସନ୍ ରଖିବା, ତେବେ ଆମେ କେଉଁଠି ନା କେଉଁଠି ମୋତେ ଲାଗୁଛି ଆମେ ଯେଉଁ ନମ୍ବରରେ ଅଛେ ସେ ନମ୍ବରରେ ଉପରକୁ ଉଠିବା ବି କଷ୍ଟ ହେଇଯିବ। 2036 ଆଉ 47ର ମାନଦଣ୍ଡକୁ ଆଖି ଆଗରେ ରଖି ଆମେ ତାକୁ ଦେଖିବାର ଅଛି। ଆଉ ଦ୍ୱିତୀୟରେ, ଆମର ପ୍ରତି ଡିପାର୍ଟମେଣ୍ଟ ୱାଇଜ୍ ଆମର ପ୍ରୋଜେକ୍ସନ୍ କ'ଣ ରଖିବା ଗ୍ରୋଥର, ପ୍ରତି ଜିଲ୍ଲା ୱାଇଜ୍ ପ୍ରୋଜେକ୍ସନ୍ କ'ଣ ରଖିବା। ଏବେ ଜିଲ୍ଲା ୱାଇଜ୍ ଜିଏସ୍ଡିପି କାଲକୁଲେସନ୍ ନାହିଁ, ଜିଲ୍ଲା ୱାଇଜ୍ ଯେଉଁ ଆମର ଜିଲ୍ଲା ୱାଇଜ୍ ଯେଉଁ ଗ୍ରୋଥ୍ ରିପୋର୍ଟ ତାର ନାହିଁ। ଜିଲ୍ଲା ୱାଇଜ୍ କେତେ ଆମେ ଗ୍ରୋଥ୍ କରିବା, ଡିପାର୍ଟମେଣ୍ଟ ୱାଇଜ୍ କେତେ ଗ୍ରୋଥ୍ କରିବା, ସେଇ ଅନୁଯାୟୀ ସମସ୍ତଙ୍କୁ ସକ୍ରିୟ ହେବାର ଅଛି। ଓଡ଼ିଶା ସ୍ତରରେ ଆମେ ଚିନ୍ତା କରିବା, ଆମକୁ ସେଇଭଳି ଏକ୍ସପର୍ଟମାନଙ୍କୁ ସାଥିରେ ନେବାକୁ ପଡ଼ିବ ଏବଂ ନେଇକିନା ଆମେ କେମିତି ଏଇ ଯେଉଁ ଆକ୍ସନ୍ ପ୍ଲାନ୍ ରଖୁଛେ ତାକୁ କେମିତି ଆମେ ଆଚିଭ୍ କରିବା, ସେଇଟା ଉପରେ ଫୋକସ୍ ଦେବା ଦରକାର।
ଅର୍ଥନୀତିର ବିକାଶ ପାଇଁ ଯାହା ଆବଶ୍ୟକ ତାକୁ ଏପର୍ଯ୍ୟନ୍ତ ମୋହନ ସରକାର ଆପଣାଇ ନାହାନ୍ତି। ଗତ ସରକାର ସମୟରେ ହୋଇଥିବା ବଡ଼ କମ୍ପାନୀ ସହ ଏମ୍ଓୟୁର କିଛି ବି ମୂଲ୍ୟ ରହିଲାନି। ରାଜ୍ୟରୁ ପୁଞ୍ଜି ନିବେଶ ଅନ୍ୟ ରାଜ୍ୟକୁ ଚାଲିଯାଉଛି। ଡବଲ ଇଞ୍ଜିନ ସରକାର ଆସିବା ପରେ ରାଜ୍ୟ ଆହୁରି ବିକାଶ କରିବ ବୋଲି ଲୋକେ ଭାବିଥିଲେ। ବାସ୍ତବ ଅଭିବୃଦ୍ଧି ନେଇ କିଛି ରୋଡ ମ୍ୟାପ୍ ପ୍ରସ୍ତୁତ କରିନାହାନ୍ତି ରାଜ୍ୟ ସରକାର। 11.2% ହାରରେ ଅଭିବୃଦ୍ଧି ଘଟିଲେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର 100 ବର୍ଷ ପୂର୍ତ୍ତି ବେଳକୁ ଅର୍ଥନୀତି ମାତ୍ର 24 ଲକ୍ଷ କୋଟିରେ ପହଞ୍ଚିବ। ଏବର ସରକାର ଓଡ଼ିଶାକୁ 40 ଲକ୍ଷ କୋଟି ଅର୍ଥନୀତିରେ ପରିଣତ କରିବେ ବୋଲି ଯେଉଁ ଦାବି କରୁଛନ୍ତି, ତାହା କେବଳ ପରିସଂଖ୍ୟାନର ଖେଳ ଛଡ଼ା ଆଉ କିଛି ନୁହେଁ, ଯାହାର ବାସ୍ତବତା କିଛି ନାହିଁ।
ବର୍ତ୍ତମାନ 8 ଲକ୍ଷ କୋଟି ଅଛି, 40 ଲକ୍ଷ କୋଟିରେ ଆପଣ ପହଞ୍ଚିବାକୁ ଚାହୁଁଛନ୍ତି। କିନ୍ତୁ ଗ୍ରୋଥ୍ ରେଟ୍ ଆପଣଙ୍କ ଲାଷ୍ଟ ଇୟର୍ରେ 8.5% ଥିଲା, ଏଥର ଆପଣ ଏଷ୍ଟିମେଟ୍ରେ ରଖିଛନ୍ତି 11%। ଯଦି ବି ସେଇ ଏଷ୍ଟିମେସନ୍ ହିସାବରେ ଆପଣ ଯାଉଛନ୍ତି, ତାହେଲେ ଆପଣ 350 ବିଲିୟନ ରୁପିଜ୍ରେ ପହଞ୍ଚିବେ। ସିମିଲାରଲି, ଆପଣ 2047ରେ ଟାର୍ଗେଟ୍ ରଖିଛନ୍ତି ପାଖାପାଖି 1.5 ଟ୍ରିଲିୟନ, କିନ୍ତୁ ଯଦି ବି ଏଇ ଗ୍ରୋଥରେ ଆପଣ ଯିବେ, 1.1 ଟ୍ରିଲିୟନ ଡଲାର ହିଁ ହେଇପାରିବ, ରୁପିଜ୍ ହେଇପାରିବ। କାରଣ ଆପଣଙ୍କର ଯେଉଁ ଗ୍ରୋଥ୍, କନସିଷ୍ଟେଣ୍ଟ ଗ୍ରୋଥ୍ ଦରକାର ରିଚ୍ କରିବା ପାଇଁ, 500 ବିଲିୟନ ରୁପିଜ୍ ହେଉ କି 1.5 ଟ୍ରିଲିୟନ ରୁପିଜ୍ ହେଉ, ଆପଣଙ୍କର ପାଖାପାଖି 14ରୁ 15% କନସିଷ୍ଟେଣ୍ଟ ଗ୍ରୋଥ୍ ଯଦି ରହିବ, ତାହେଲେ ରିଚ୍ କରିବା, ଯେଉଁଟା ଦେଖାଯାଉନି। କାରଣ ଆପଣଙ୍କର ଭିଜନ୍ ସେମିତି କିଛି ନାହିଁ। ଆପଣଙ୍କର ପ୍ରୋଜେକ୍ଟ ସବୁ ବାହାରକୁ ଯାଇସାରିଲେଣି। ଆପଣ ପ୍ରୋଜେକ୍ଟ ସବୁ ବାହାରକୁ କରିକି କେମିତି ଗ୍ରୋଥ୍ ରେଟ୍ ଆଚିଭ୍ କରିବେ?
ରାଜ୍ୟକୁ ଏକ ନମ୍ବର କରିବାକୁ ବିଜେପି ସରକାର ଦାବି କରୁଛନ୍ତି, କିନ୍ତୁ ଅଭିବୃଦ୍ଧିରେ ଅନ୍ୟ ରାଜ୍ୟଠୁ ଆଗରେ କିପରି ରହିବେ ସେ ନେଇ ଦମ୍ଭ ଦେଖାଇ ପାରୁନାହାନ୍ତି। ଏହା।
ଏହାର ଅର୍ଥ ବିରୋଧୀଙ୍କ ଭାଷାରେ ବିଜେପିର ବିକଶିତ ଓଡ଼ିଶା ନାରା କ'ଣ ଜୁମଲାବାଜିର ଆଉ ଗୋଟିଏ ଉଦାହରଣ ହେବ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।